ଆଜି ଲଇକେରା ବ୍ଲକରେ ନିକ୍ତିମାଲ ପଞ୍ଚାୟତରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ସମସ୍ତ ପଞ୍ଚାୟତ ଭ୍ରମଣ କରୁଛନ୍ତି ଆମ ଦୀପାଲି ଦାସ। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଅଛି ତାଙ୍କ ଉପରେ, ହଜାର ହଜାର ସଂଖ୍ୟାରେ ମା ମାନେ, ଗ୍ରାମବାସୀମାନେ ସମସ୍ତେ ସ୍ୱାଗତ କରୁଛନ୍ତି ତାଙ୍କୁ। ଆଜି ସମସ୍ତେ ମନେ ପକାଉଛନ୍ତି ନବଦାଦାଙ୍କୁ। ସେ ଯାହା କୀର୍ତ୍ତି ରଚି ଯାଇଛନ୍ତି ଝାରସୁଗୁଡ଼ାରେ, ତାକୁ ସମସ୍ତେ ସ୍ମରଣ କରୁଛନ୍ତି। ସମ୍ପୂର୍ଣ୍ଣ ରୂପେ ଝାରସୁଗୁଡ଼ାବାସୀ ଏକମତ କି ଦୀପାଲି ଦାସକୁ ବହୁମତରେ ବିଜୟୀ କରିବେ ଆଉ ଝାରସୁଗୁଡ଼ାରେ ଶଙ୍ଖନାଦ ହେବ। ଲଇକେରା ପୂର୍ବରୁ ମଧ୍ୟ ନବଦାଙ୍କୁ ବହୁତ ସଂଖ୍ୟାରେ ପ୍ରାୟ 12,000 ଭୋଟରେ ଗୋଟେ ବ୍ଲକ ପୂର୍ବରୁ ଆଗରୁ ଆଶୀର୍ବାଦ କରାହେଇଛି। 12,000 ଭୋଟରେ ସେ ବିଜୟୀ ହେଇଥିଲେ ଏଇ ବ୍ଲକରେ କେବଳ। ମୁଁ ଭାବୁଛି ସେଟା ଆହୁରି ବହୁତ ବହୁତ ଅଧିକ ସଂଖ୍ୟାରେ ଆମେ ଏଇ ବ୍ଲକରୁ ବିଜୟୀ ହେବୁ। ସମ୍ପୂର୍ଣ୍ଣ ରୂପେ ଗାଁରେ ସମସ୍ତ ପରିବାରର ସଦସ୍ୟ ଉପସ୍ଥିତ ରହିକି ଦୀପାଳିକୁ ସମ୍ବେଦନା ଜଣାଉଛନ୍ତି, ତାଙ୍କୁ ଆଶୀର୍ବାଦ କରୁଛନ୍ତି, ତାଙ୍କୁ ଭଲ ପାଇବା ଦେଉଛନ୍ତି, ତାଙ୍କର ସହିତ ମିଶିକି ତାଙ୍କର ଶକ୍ତିକୁ ବଢ଼ାଉଛନ୍ତି। ଦୀପାଳିକୁ ଆହୁରି ଶକ୍ତିଶାଳୀ ହେଇ ବିଧାନସଭାକୁ ପଠାଇବା ପାଇଁ ସମସ୍ତେ ଚାହୁଁଛନ୍ତି।